ମଣିଷ ମାତ୍ରକେ ଜାଣିବା କଥା, ନାରୀ ଏବଂ ପୁରୁଷ ଏସବୁ କଥା ଗୁଡ଼ିକ ଜାଣିଲେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ତାହେଲେ ଆସନ୍ତୁ ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। 1 ନମ୍ବର, ଦୁଃଖ ଏବଂ ସୁଖ ସମୟରେ ଗୋଟିଏ ମନ୍ତ୍ର ସବୁବେଳେ ମନେ ରଖନ୍ତୁ, ଏହି ସମୟ ସବୁଦିନ ରହିବ ନାହିଁ। ଯଦି ଦୁଃଖ ସମୟ ଚାଲିଛି, ତାହେଲେ କୁହନ୍ତୁ ଯେ ଏହି ସମୟ ସବୁଦିନ ରହିବ ନାହିଁ। ଆଉ ଯଦି ଖୁସିର ସମୟ ଅଛି, ତାହେଲେ ଏଇଟା ବି ଭାବନ୍ତୁ ଯେ ଏ ଖୁସିର ସମୟ ସବୁଦିନ ପାଇଁ ରହିବ ନାହିଁ। ତ ଏଇ ମନ୍ତ୍ରଟି ନିହାତି ଭାବରେ ମନେ ରଖନ୍ତୁ। 2 ନମ୍ବର, ମନୁଷ୍ୟ ଜୀବନର ମୁଖ୍ୟ ଲକ୍ଷ୍ୟ ହେଉଛି ମୋକ୍ଷ ପ୍ରାପ୍ତି କରିବା। 3 ନମ୍ବର, ସବୁବେଳେ ସମସ୍ତଙ୍କୁ ଭଲରେ କଥା ହୁଅନ୍ତୁ। ହୁଏତ ଏହି କଥା କାହା ପାଇଁ ଶେଷ କଥା ହୋଇପାରେ। 4 ନମ୍ବର, ନିଜେ ମୁଣ୍ଡ ନୁଆଇଲେ ଯଦି ସମ୍ପର୍କ ବଞ୍ଚିଯିବ, ତେବେ ମୁଣ୍ଡ ନୁଆଇବା ଉଚିତ। କିନ୍ତୁ ବାରମ୍ବାର ଯଦି ଭୁଲ ନଥାଇ ମଧ୍ୟ ନିଜକୁ ମୁଣ୍ଡ ନୁଆଇବାକୁ ହୁଏ, ତେବେ ସେ ସମ୍ପର୍କକୁ ଭାଙ୍ଗିଯିବାକୁ ଦିଅନ୍ତୁ, କାହିଁକିନା ସେ ସମ୍ପର୍କର କିଛି ବି ମୂଲ୍ୟ ଆଉ ରହିବ ନାହିଁ। 5 ନମ୍ବର, ଦୁଃଖ ବାଣ୍ଟିଲେ ମନ ହାଲକା ହୋଇଥାଏ ସତ, କିନ୍ତୁ ଦୁଃଖ ଅନ୍ୟକୁ କହିଲେ ଦୁଃଖର ଭାର ବଢ଼ିଥାଏ। କାହିଁକିନା ଅନ୍ୟକୁ କହିବା ଦ୍ୱାରା ସିଏ ଆପଣଙ୍କର କିଛିଟା କଥାକୁ ଆହୁରି ଅଧିକ କିଛି ବଢ଼େଇକି ସେସବୁକୁ କହିଥାଏ। ତ ଦୁଃଖ ବାଣ୍ଟିଲେ ଆପଣଙ୍କର ଦୁଃଖ ଅଧିକ ବଢ଼ିଥାଏ। 6 ନମ୍ବର, କାହାକୁ କେବେ ବି ଏତେ ବି ନିଜର ଭାବନ୍ତୁ ନାହିଁ ଏବଂ ଏତେ ବି ବିଶ୍ୱାସ କରନ୍ତୁ ନାହିଁ, ଯେମିତି ପରେ ଆପଣଙ୍କୁ ହିଁ ପସ୍ତାଇବା ପାଇଁ ପଡ଼ିବ। 7 ନମ୍ବର, କିଛି ପାଇବା ପାଇଁ ହେଲେ କିଛି ହରାଇବା ପାଇଁ ପଡ଼ିନଥାଏ। କିଛି ପାଇବା ପାଇଁ ହେଲେ କଠୋର ପରିଶ୍ରମ କରିବାକୁ ପଡ଼ିଥାଏ। 8 ନମ୍ବର, ଦୁନିଆରେ କେହି ମଧ୍ୟ ପରଫେକ୍ଟ ହୋଇନଥାନ୍ତି। ସମସ୍ତଙ୍କ ଭିତରେ କିଛି ନା କିଛି ଅଭାବ ରହିଥାଏ। ତେଣୁ ନିଜ ଭିତରେ ଯାହା ବି ଅଭାବ ଅଛି, ତାକୁ ଗ୍ରହଣ କଲେ ନିଜେ ହିଁ ଖୁସିରେ ରହିବେ। 9 ନମ୍ବର, ମିଛ କହିବା ପାପ, ଏହା ତ ସମସ୍ତେ ଜାଣନ୍ତି। କିନ୍ତୁ ମିଛ କହି ଯଦି କାହାର ଜୀବନ ବଞ୍ଚିଯିବ ଏବଂ କାହାର ଯଦି ମଙ୍ଗଳ ହେଉଛି, ତେବେ ସେଇ ମିଛ ପାପ ହୋଇନଥାଏ। 10 ନମ୍ବର, କାଉ ଯେତେବେଳେ ଖାଏ, ସେତେବେଳେ ସେ ସମସ୍ତ କାଉକୁ ତା'ର ସ୍ୱଜାତିକୁ ଧରିକି ଖାଇଥାଏ, ଡାକିକି ଆଣିଥାଏ। କିନ୍ତୁ କୁକୁର ଖାଇବା ସମୟରେ ଦେଖିଥିବେ, ଅନ୍ୟ କୁକୁରକୁ ସେ ପାଖରେ ରଖେଇ ଦିଏ ନାହିଁ, ନିଜ ସ୍ୱଜାତିକୁ ହିଁ ସେ ଘୃଣା କରେ। ଠିକ୍ ସେହିପରି ମଣିଷ ହୋଇ ମଧ୍ୟ ଅନ୍ୟ ଜଣେ ମଣିଷକୁ କଟୁ କଥା କହିବା, ଅନ୍ୟକୁ ଘୃଣା କରିବା, ଅନ୍ୟକୁ ବହୁତ କିଛି ପ୍ରକାର ଭାଷା କହିବା, ଯାହାକି ତାକୁ ପସନ୍ଦ ମାନେ ହେବ ନାହିଁ, ତା ମନକୁ କଷ୍ଟ ହେବ। ଦେଖନ୍ତୁ, ଯଦି ଏମିତି କରିବେ, ନିଜ ସ୍ୱଜାତି ମଣିଷମାନଙ୍କୁ ଯଦି ଆପଣମାନେ ଏମିତି ଘୃଣା କରିବେ, ବହୁତ କଥା କହିବେ, ତାହେଲେ ମାନେ କ'ଣ କୁକୁର ସହିତ ହିଁ ମଣିଷର ସ୍ୱଭାବ ଧୀରେ ଧୀରେ ସେୟା ହିଁ ହେବା ପାଇଁ ଯାଉଛି। 11 ନମ୍ବର, ଅନ୍ୟମାନଙ୍କ ପରି ବଞ୍ଚିବା ମୂଲ୍ୟହୀନ ହୋଇଥାଏ। ସମସ୍ତଙ୍କ ଲାଇଫ୍ ଅଲଗା ହୋଇଥାଏ। ଅନ୍ୟ ଭଳି ଗାଡ଼ି କରିବା, ଘର କରିବା, ମୋବାଇଲ ଫୋନ୍ ଧରିବା, ଏସବୁ ଇତ୍ୟାଦି କାହା ପାଇଁ ମାନେ ନିଜର ଚଏସ୍କୁ ଛାଡ଼ନ୍ତୁନି। ଆପଣଙ୍କର ଯାହା କରିବାକୁ ଅଛି ସେୟା ହିଁ କରନ୍ତୁ। ଅନ୍ୟଠାରୁ ଦେଖିକି ଏସବୁ କରିବା ଉଚିତ ନୁହେଁ। ଅନ୍ୟମାନଙ୍କୁ ଫଲୋ କରିକି ସିଏ ଯେମିତି ଜୀବନ ଜିଉଁଛି, ସିଏ ଯେମିତି ଷ୍ଟାଟସ୍ ମେଣ୍ଟେନ୍ କରୁଛି, ମୁଁ ବି ସେମିତି କରିବି, ଏମିତି କରିବା ଉଚିତ ନୁହେଁ। ଯାହା ନିଜର ଇଚ୍ଛା, ଯାହା ନିଜର ଚଏସ୍, ନିଜ ହିସାବରେ ବଞ୍ଚିବା ଶିଖନ୍ତୁ। 12 ନମ୍ବର, ଯେଉଁ ମଣିଷ ବାରମ୍ବାର ଧୋକା ଖାଇଥାଏ, ସେ ଭିତରୁ ବହୁତ ମଜବୁତ ହୋଇଯାଇଥାଏ। 13 ନମ୍ବର, ଉଚିତ ସମୟର ଅପେକ୍ଷା କର, ନିଶ୍ଚୟ ସଫଳତା ଦିନେ ନା ଦିନେ ମିଳିଥାଏ। 14 ନମ୍ବର, ବାପା ମାଆଙ୍କର ଭଲ ପାଇବା, ତ୍ୟାଗ ଏ ସଂସାରରେ ଆଉ କୌଣସି ସମ୍ପର୍କରେ ନଥାଏ। ତେଣୁ ବାପା ମାଆଙ୍କର ଦୁଃଖର କାରଣ ହେବାକୁ କେବେ ଚେଷ୍ଟା କରନ୍ତୁ ନାହିଁ। 15 ନମ୍ବର, ମନୁଷ୍ୟ ଜୀବନ ପାଇଛନ୍ତି ମାନେ ଠାକୁରଙ୍କର ପୂଜା ତ ନ କଲେ, ଠାକୁରଙ୍କର ନାମ ନ ଧରିଲେ ମନୁଷ୍ୟ ଜୀବନ ମୂଲ୍ୟହୀନ ହୋଇଥାଏ। ହୁଏତ ଏହି ମନୁଷ୍ୟ ଜୀବନ ଶେଷ ଜୀବନ ହୋଇପାରେ, ପରେ କେଉଁ ଜନ୍ମ ମିଳିବ କେହି ବି ଜାଣିନଥାନ୍ତି। 16 ନମ୍ବର, ଯାହା ବି କାମ କରିବେ ପ୍ରଥମେ ବାପା ମାଆଙ୍କୁ ଜଣାଇ କରନ୍ତୁ, ହୁଏତ କିଛି କରିବାକୁ ଯାଉଥିବା ଭୁଲରୁ ବଞ୍ଚି ଯାଇପାରନ୍ତି। 17 ନମ୍ବର, ଯାହା ହେଉଛି ତାକୁ ହେବାକୁ ଦିଅନ୍ତୁ। ଯେଉଁ ଜିନିଷକୁ ରୋକିପାରିବେ ନାହିଁ, ଯାହାକୁ ଅଟକାଇ ହେବ ନାହିଁ, ତା ପାଇଁ ସମୟ ଏବଂ ବଳ ନଷ୍ଟ କରିବା ଉଚିତ ନୁହେଁ। 18 ନମ୍ବର, କୌଣସି ବି ଲୋକର ଦୋଷ ଦୁର୍ଗୁଣକୁ ଦେଖନ୍ତୁ ନାହିଁ କି ଅନ୍ୟ ଆଗରେ କାହାର ଦୋଷକୁ ବି କୁହନ୍ତୁ ନାହିଁ, ଏହା ବିଲକୁଲ ବି ଠିକ୍ ନୁହେଁ। 19 ନମ୍ବର, ଲୋଭ କରିବା ପ୍ରକୃତି ଯେତେ ଜଲ୍ଦି ହେବ ଛାଡ଼ନ୍ତୁ। ଲୋଭରୁ ପାପ ଏବଂ ପାପରୁ ମୃତ୍ୟୁ ସୁନିଶ୍ଚିତ। ଲୋଭ ଏମିତି ମଣିଷକୁ ଗୋଟେ ଗତି ଆଡ଼କୁ ନେଇଯାଏ, ସିଏ ବାରମ୍ବାର ଭୁଲ ହିଁ କରିଥାଏ। ତ ଲୋଭଠାରୁ ସବୁବେଳେ ଦୂରେଇକି ରୁହନ୍ତୁ। 20 ନମ୍ବର, ପରସ୍ତ୍ରୀ ପ୍ରତି କେବେ ବି ମଧ୍ୟ କୁଦୃଷ୍ଟିରେ ଦେଖିବେ ନାହିଁ। ଶାସ୍ତ୍ର ଅନୁସାରେ ପରସ୍ତ୍ରୀକୁ ମାତୃ ନଜରରେ ଦେଖିବା ଉଚିତ। 21 ନମ୍ବର, ଭଉଣୀମାନଙ୍କ ସହିତ ଯଥାସମ୍ଭବ ଉଦାର ବ୍ୟବହାର, ନମ୍ର ବ୍ୟବହାର କରିବା ଉଚିତ।
22 ନମ୍ବର, ସାଂସାରିକ କର୍ମ ଏବଂ ଧର୍ମ କରିବା ସମୟରେ ମନୁଷ୍ୟ ହିସାବରେ ଭଗବାନଙ୍କର ନାମକୁ ସବୁବେଳେ ସ୍ମରଣ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏହି ଭିଡ଼ିଓରୁ ଯଦି କିଛି ଶିକ୍ଷଣୀୟ କଥା ଶିଖିଲେ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ। ରହୁଛି ଫ୍ରେଣ୍ଡ, ସେମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ। Thank you.